ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲି ଆପକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଗୋଟେ ସହଜ ଜଳଖିଆର ରେସିପି। ଆପଣ ଏଇଟାକୁ ସକାଳ ଜଳଖିଆ ହଉ, ଲଞ୍ଚ ବା ଡିନର୍ କେତେବେଳେ ବି ବନେଇକି ଖାଇପାରିବେ। ବହୁତ ସହଜ ବନେଇବା ଆଉ କମ୍ ଟାଇମ୍ରେ ବି ବନିଯିବ। ଆଉ ସବୁଠୁ ବଡ଼ କଥା ହେଲା କି ପିଲାମାନଙ୍କ ଲଞ୍ଚ ବକ୍ସରେ ବି ଆପଣ ଏଇଟା ବନେଇକି ଦେଇପାରିବେ, ବା ସାଇଡ଼୍ରେ କିଛି ବି ମନପସନ୍ଦର ଚଟଣି ବା ସସ୍ ଆପଣ ପେକ୍ କରିକି ଦେଇଦେବେ ତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଶା କରୁଛି ରେସିପିଟି ପସନ୍ଦ ଆସିବ। ଲାଷ୍ଟ ଯାଏ ଆପଣ ଦେଖନ୍ତୁ ଭିଡ଼ିଓଟିକୁ। ଆଉ ଦେଖି ସାରିଲା ପରେ ଯଦି ଆପଣଙ୍କୁ ରେସିପିଟି ପସନ୍ଦ ଆସୁଛି ବା ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ବୋଲି ଲାଗୁଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଏଇ ଯେଉଁ ଜଳଖିଆଟା ବନେଇବା ପାଇଁ ଫାର୍ଷ୍ଟ ଦେଖନ୍ତୁ, ଏଠି ଗୋଟେ ମିକ୍ସିଂ ବାଉଲରେ ମୁଁ 2 ଗିନା ନେଇଛି ସୁଜି। ଯେକୌଣସି ଗିନା ବା କପ୍ରେ ଆପଣ ମାପିକି ନେଇପାରିବେ। ତାପରେ ଏଇଠି ଦେଖନ୍ତୁ, ସେମ୍ ଗିନାରେ ମାପିକି ଆମେ ଦହି ନେଇଯିବା, ପାଖାପାଖି ଅଧା କପ୍ରୁ ଟିକେ ବେଶୀ। ଖଟା ଦହି ନେବେନି, ଫ୍ରେଶ୍ ଦହି ଆପଣ ନେବେ। ସ୍ୱାଦ ହିସାବରେ ଲୁଣ ବି ଦେଇଦେବା। ତାପରେ ସବୁ ଜିନିଷକୁ ଭଲ ଭାବରେ ଏଇଠି ମିକ୍ସ କରିଦେବା। ଫାର୍ଷ୍ଟ ଦହି ସହିତ ଆମେ ସୁଜିଟାକୁ ଶୁଖିଲା ମିକ୍ସ କରିବା, ତାପରେ ପାଣି ଦେଇକି ଏଥିରେ ଭଲ ଭାବରେ ଆଉ ଥରେ ମିକ୍ସ କରିବା। ତ ଏଠି ସୁଜି ସହିତ ଦହିଟା ଆମର ପୁରା ବଢ଼ିଆ ସେ ମିକ୍ସ ହେଇଯାଇଛି। ଯେତିକି ଦରକାର ଏବେ ସେତିକି ପାଣି ଦେଇକି ଆମେ ଗୋଟେ ସ୍ମୁଥ୍ ବ୍ୟାଟର୍ ଏଇଠି ବନେଇବା। ତ ନର୍ମାଲି ଆମର ଇଟଲିର ବ୍ୟାଟରଟା ଯେମିତି ରୁହେ ନା, ବାସ୍ ସେତିକି କନସିଷ୍ଟେନ୍ସି ରଖିକି ଆମେ ଏ ବ୍ୟାଟରଟାକୁ ବନେଇବା। ଅଳ୍ପ ଅଳ୍ପ କରିକି ପାଣି ଆପଣ ମିକ୍ସ କରିବେ, ଏକା ସାଙ୍ଗରେ ପାଣି ଆପଣ ଦେଇକି ମିକ୍ସ କରିବେନି। ତ ଯେତିକି ଦରକାର ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ମୁଁ ଏଇଠି ପାଣି ମିକ୍ସ କରୁଛି ଆଉ ଏତିକି ଥିକନେସ୍ ରଖିକି ମୁଁ ବ୍ୟାଟରଟାକୁ ଏଇଠି ବନାଉଛି। ବ୍ୟାଟରଟାକୁ ଏବେ ଆମେ ପାଖାପାଖି 5ରୁ 10 ମିନିଟ୍ ଏମିତି ରଖିଦେବା। ଆଉ ଯଦି ଟାଇମ୍ ନାହିଁ ତ ଆପଣ ଫଟାଫଟ ଏଇଟାକୁ ବନେଇ ପାରିବେ। ତ 10 ମିନିଟ୍ ପାଇଁ ଏବେ ସାଇଡ଼୍ରେ ରଖିଦେବା। ସେଇ ଟାଇମ୍ ଭିତରେ ଗୋଟେ ଆମେ ତଡ଼କା ବନେଇବା। ଗୋଟେ ପ୍ୟାନ୍ରେ ଦେଖନ୍ତୁ, ମୁଁ 2 ଚାମଚ ତେଲ ଗରମ କରିଦେଇଛି। ତେଲଟା ଟିକେ ଗରମ ହେଇସାରିଲା ପରେ ଗୋଟେ ଚାମଚ ସୋରିଷ ଆଉ ଅଧା ଚାମଚ ଆମେ ଦେଇଦେବା ଜିରା। ଜିରା ସୋରିଷ ଭଲ ଭାବରେ ଫୁଟିଯିବ। ଫୁଟି ସାରିଲା ପରେ ଆମେ ଏଥିରେ ଅଳ୍ପ ଟିକେ ହିଙ୍ଗୁ ପକାଇବା। ପାଖାପାଖି 1/4 ଚାମଚ ଆମେ ଏଠି ହିଙ୍ଗୁ ଦେଇଦେବା। ତାପରେ ଅଳ୍ପ କିଛି ଶୁଖିଲା ଲଙ୍କାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ଆମେ ଏଥିରେ ପକାଇଦେବା। ଶୁଖିଲା ଲଙ୍କା ଜାଗାରେ ଆପଣ ଚିଲି ଫ୍ଲେକ୍ସ ବି ପକାଇ ପାରିବେ, ନହେଲେ କଞ୍ଚା ଲଙ୍କାକୁ ବି ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ପକାଇ ପାରିବେ। ଆଉ ଲଙ୍କାଟା ଟିକେ ଭାଜି ହେଇଗଲା ପରେ ପାଖାପାଖି ଅଧା କପ୍ ଧନିଆ ପତ୍ରକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ଆମେ ପାଖାପାଖି 30ରୁ 40 ସେକେଣ୍ଡ ପାଇଁ ଭାଜିଦେବା। ବେଶୀ ଟାଇମ୍ ଭାଜିବା ଦରକାର ନାହିଁ। ତ ତଡ଼କା ଏଇଠି ଆମର ରେଡ଼ି ହେଇଗଲା। ସେ ଯେଉଁ ତଡ଼କାଟାକୁ ଏବେ ଆମେ ସୁଜିର ମିକ୍ସଚରରେ ଭଲ ଭାବରେ ମିକ୍ସ କରିଦେବା। ତ ଏଇଠି ଦେଖନ୍ତୁ, ଆମର ଯେଉଁ ସୁଜିଟା ଫୁଲିକି ଟିକେ ଥିକ୍ ହେଇଯାଇଛି। ତ ୟାର ଯେଉଁ କନସିଷ୍ଟେନ୍ସି ଆଡ଼ଜଷ୍ଟ କରିବା ପାଇଁ ଆପଣ ଦହି ବି ଏଥିରେ ମିକ୍ସ କରିପାରିବେ, ପାଣି ବି ମିକ୍ସ କରିପାରିବେ। ତ ଇଟଲି ବ୍ୟାଟର ଆମର ଯେତିକି ବହଳିଆ ରୁହେ ବା ତାର ଯେଉଁ କନସିଷ୍ଟେନ୍ସି ଯେତିକି ରୁହେ, ସେତିକି କନସିଷ୍ଟେନ୍ସି ଆସିବା ଯାଏଁ ଆମେ ପାଣିଟା ଅଳ୍ପ ଅଳ୍ପ କରିକି ମିକ୍ସ କରିବା। ପାଖାପାଖି ଅଧା କପ୍ ମୁଁ ଏଇଠି ଆଉ ପାଣି ମିକ୍ସ କରିଦେଇଛି। ଭଲ ଭାବରେ ଏମିତି ମିକ୍ସ କରିଦେବେ। ଆଉ ଏଇ ଯେଉଁ ବ୍ୟାଟରରେ ନା ଆପଣ ଆପଣଙ୍କ ମନପସନ୍ଦର ଭେଜିଟେବୁଲ୍ ବି ପକାଇ ପାରିବେ, ଯେମିତିକି ଗାଜର, ଫୁଲକୋବି ବା ମଟର, ବିନ୍ସ, ଯାହା ବି ଆପଣ ପରିବା ପକାଇବେ ତାକୁ ପୁରା ଗ୍ରେଟ୍ କରିଦେବେ ବା ଛୋଟ ଛୋଟ ଖଣ୍ଡ କରିକି କାଟିଦେବେ। ତ ବ୍ୟାଟରର କନସିଷ୍ଟେନ୍ସି ଦେଖନ୍ତୁ, ଏମିତି ରଖିବେ, ବେଶୀ ବହଳିଆ କରିବେନି କି ବେଶୀ ପତଳା ବି କରିବେନି। ଆଉ ବ୍ୟାଟରଟା ଟିକେ ଏଇଠି ହାଲକା କରିବା ପାଇଁ ପାଖାପାଖି ଗୋଟେ ଛୋଟ ଚାମଚ ଆମେ ଇନୋ ଫ୍ରୁଟ୍ ସଲ୍ଟ ଦେଇକି ଭଲ ଭାବରେ ଫଟାଫଟ ଏଇଠି ମିକ୍ସ କରିଦେବା। ଇନୋ ଫ୍ରୁଟ୍ ସଲ୍ଟ ଜାଗାରେ ନା ଆପଣ ଅଧା ଛୋଟ ଚାମଚ ଖାଇବା ସୋଡ଼ା ବି ମିକ୍ସ କରିପାରିବେ। ଯେଉଁ ଜିନିଷଟା ପକାଇବେ, ଇନୋ ବା ଖାଇବା ସୋଡ଼ା ଯେକୌଣସି ଗୋଟେ ମିକ୍ସ କରିବେ, ଦୁଇଟା ଯାକ ଏକାବେଳେ ଆପଣ ମିକ୍ସ କରିବେନି। ତ ଏଇଠି ଦେଖନ୍ତୁ, ବ୍ୟାଟର ଆମର ପୁରା ରେଡ଼ି ହେଇଗଲା। ଆଉ ନେକ୍ସଟ ଏଇଠି ଦେଖନ୍ତୁ, ଗୋଟେ ଜାଗାରେ ମୁଁ କିଛି ପାଣି ଗରମ କରିବା ପାଇଁ ରଖିଦେଇଥିଲି। ପାଣିଟା ପୁରା ଭଲସେ ଗରମ ହେଇଯାଇଛି। ଆଉ ଏଇଠି ଏମିତି ଗୋଟେ ରୁଟି ସେକା ଜାଲି ମୁଁ ୟୁଜ୍ କରିଛି ଏଇ ଯେଉଁ ରେସିପିଟା ବନେଇବା ପାଇଁ। ଏମିତି ରୁଟି ସେକା ଜାଲି ସମସ୍ତଙ୍କ ଘରେ ନିଶ୍ଚୟ ଥିବ। ତ ଏଇ ଜାଲିଟାକୁ ଏବେ ଆମେ କ'ଣ କରିବା ନା, ଯେଉଁ ଜାଗାଟାରେ ପାଣି ଗରମ କରିଛନ୍ତି ତା ଉପରେ ଭଲ ଭାବରେ ସେଟ୍ କରିଦେବା ବା ରଖିଦେବା। ତ ଆପଣ ଏମିତି ଗୋଟେ ଜାଗା ନେବେ ଯେମିତି ସେ ରୁଟି ସେକା ବା ଜାଲିଟା ଭଲ ଭାବରେ ସେଟ୍ ହେଉଥିବ। ତ ଏବେ ଆମେ କ'ଣ କରିବା ନା, ଗୋଟେ କଟନ୍ ପତଳା ସଫା କପଡ଼ା ନେବା, ତା ଉପରେ ଏମିତି ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ଆଉ ଏକ୍ସଟ୍ରା ଯେତିକି କପଡ଼ା ତଳକୁ ଝୁଲିକି ଥିବ ସେ କପଡ଼ା ସବୁକୁ ଭିତରେ ରଖିକି ଭଲ ଭାବରେ ସେଟ୍ କରିଦେବା। ତାପରେ ଗୋଟେ ଡଙ୍କା ବ୍ୟାଟର ନେଇକି ଏମିତି କପଡ଼ା ଉପରେ ସ୍ପ୍ରେଡ଼୍ କରିଦେବା। ବେଶୀ ପତଳା କରିବେନି କି ବେଶୀ ମୋଟା ବି କରିବେନି, ମିଡ଼ିୟମ୍ ଥିକନେସ୍ ରଖିକି ଆପଣ ସ୍ପ୍ରେଡ଼୍ କରିବେ। ଆଉ ଜାଲିର ଯଦି ସାଇଜ୍ ଆପଣଙ୍କର ବଡ଼ ଅଛି ତ 1.5ରୁ 2 ଡଙ୍କା ଆପଣ ବ୍ୟାଟର ଦେଇକି ଏଇଟାକୁ ବନେଇ ପାରିବେ। ଏବେ କଭର୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ପାଇଁ ଏଇଟାକୁ ଷ୍ଟିମ୍ କରିବା। ବହୁତ ଜଲ୍ଦି ଏଇଟା ହେଇଯାଏ, 2-3 ମିନିଟ୍ ଟାଇମ୍ ଲାଗିବ। ଆଉ ଯେତେବେଳେ ଦେଖିବେ ଏମିତି କଲର୍ ୟାର ଚେଞ୍ଜ ହେଇଯିବ, ଜାଣିବେ ଏଇଟା ପୁରା ବଢ଼ିଆ ସେ ସିଝିଗଲା। ତ ଏମିତି କେୟାରଫୁଲି ଆପଣ କପଡ଼ାକୁ ନେଇକି ଆରାମସେ ତାକୁ ଧୀରେ ଧୀରେ ଏମିତି ବାହାର କରିଦେବେ। ବହୁତ ଇଜିଲି ଏଇଟା ବାହାରି ବି ଯିବ। ଗୋଟେ ଡ୍ରପ୍ ବି ଆମେ ତେଲ ୟୁଜ୍ କରିନାହାନ୍ତି, ବାସ୍ ତଡ଼କା ପାଇଁ ଯେତିକି ତେଲ, 1-2 ଚାମଚ ତେଲ ଆମେ ୟୁଜ୍ କରିଛନ୍ତି। ତ ବହୁତ ହେଲ୍ଦି ସହିତ ଟେଷ୍ଟି ବି ଲାଗେ ଖାଇବାକୁ। ଦେନ୍ ଆମେ ସେମ୍ କପଡ଼ା ୟୁଜ୍ କରିବା। କପଡ଼ା ଏଇଠି ଆପଣଙ୍କୁ ଧୋଇବାକୁ ପଡ଼ିବନି ବା ଧୋଇବା ଦରକାର ନାହିଁ। ସେମ୍ କପଡ଼ା ଆପଣ ଜାଲିରେ ରଖିଦେବେ, ଏମିତି ସ୍ପ୍ରେଡ଼୍ କରିଦେବେ। ତାପରେ ବ୍ୟାଟର ଆପଣଙ୍କୁ ଯେତିକି ଦରକାର ସେତିକି ସ୍ପ୍ରେଡ଼୍ କରିକି ଏଗେନ୍ ଆପଣ କଭର୍ କରିକି 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ କରିବେ। ଆଉ ଯେତେବେଳେ ଦେଖିବେ ଏମିତି କଲର୍ ତା'ର ଟିକେ ଚେଞ୍ଜ ହେଇଯିବ, ଜାଣିବେ ଏଇଟା ପୁରା ସିଝିଗଲା ବା ପୁରା କୁକ୍ ହେଇଗଲା। ତାପରେ ଆପଣ କେୟାରଫୁଲି ଏ ପିଠାଟାକୁ କପଡ଼ାରୁ ବାହାର କରିଦେବେ। ତ ଏଠି ଦେଖିଲେ ବିଲକୁଲ ବି ତେଲ ୟୁଜ୍ କରାହେଇନି। ଆଉ ତାୱାରେ ବି ଆପଣ ଚାହିଁଲେ ବନେଇ ପାରିବେ ପିଠାଟାକୁ, କିନ୍ତୁ ସେଥିରେ କ'ଣ ହେବ ନା, ଯେତେବେଳେ ବି ଆପଣ ପିଠାଟା ବନେଇବେ ଆପଣଙ୍କୁ ଟିକେ ତେଲ ଦରକାର ପଡ଼ିବ। କିନ୍ତୁ ଏଇଟା ପୁରା ହେଲ୍ଦି ୱେରେ ବନା ହେଇଛି। ଯେକୌଣସି ସସ୍ ସହିତ ହଉ ବା ନର୍ମାଲ୍ ଆପଣଙ୍କର ଗ୍ରୀନ୍ ଚଟନି ବା ନଡ଼ିଆ ଚଟନି, କାହା ସହିତ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ବହୁତ ନରମ ଏ ପିଠାଟା ବନିଥାଏ ଆଉ ବହୁତ ଟାଇମ୍ ଯାଏ ବି ନରମ ରୁହେ। ପିଲାମାନଙ୍କ ଟିଫିନ୍ ବକ୍ସରେ ବି ଆପଣ ଏଇଟାକୁ ଆରାମସେ ବନେଇକି ଦେଇପାରିବେ। ତ ଏଇଠି ଦେଖନ୍ତୁ, ଆମର ଯେଉଁ ପିଠାଟା କେତେ ନରମ ହେଇଛି ଆଉ ଯେଉଁ ଜାଲି ଉପରେ ଆମେ ଏଇଟାକୁ ବନେଇଛନ୍ତି ନା, ଗୋଟେ ପ୍ୟାଟର୍ନ ବା ଗୋଟେ ଡିଜାଇନ୍ ବନିଯାଇଛି। ପିଲାମାନେ ବହୁତ ଖୁସି ହେଇକି ଖାଇବେ। ତ ହୋପ୍ ଆଜିର ଏ ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ରେସିପିଟି ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। Till then, take care and bye bye.